ସାହିତ୍ୟ ଏକାଡେମୀ ଓ ଖଲିକୋଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦର ମିଳିତ ସହଯୋଗରେ ସ୍ଥାନୀୟ ଏକ ହୋଟେଲ ପରିଷଦରେ ଖ୍ୟାତି ସମ୍ପନ୍ନ କବି, ସାହିତ୍ୟିକ ଓ ଐତିହାସିକ ପଣ୍ଡିତ ଗୌରୀଶଙ୍କର ଆଚାର୍ଯ୍ୟଙ୍କ 120ତମ ଜୟନ୍ତୀ ପାଳିତ ହୋଇଯାଇଛି। ଜୟନ୍ତୀ ସଭାରେ ବିଶିଷ୍ଟ ସାହିତ୍ୟିକ ଅରବିନ୍ଦ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପଣ୍ଡିତଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଖଲିକୋଟର ବରିଷ୍ଠ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ପଣ୍ଡିତଙ୍କ ସ୍ମୃତିର ନିଦ୍ରାଭଙ୍ଗ, ଖଲିକୋଟର ମାର୍ଦଳା ପାଞ୍ଜି ସମେତ ଅନ୍ୟାନ୍ୟ କୃତି ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।